ପାଠ କମ୍, ବଦମାସି ବେଶୀ। ପିଲାଙ୍କୁ ନେଇ ଆପଣ ସ୍ୱପ୍ନ ଦେଖୁଛନ୍ତି, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ହେଲେ ହଠାତ୍ ସବୁକିଛି ବଦଳି ଯାଉଛି। ଆପଣଙ୍କ ପିଲା ଟ୍ରାକ୍ ବାହାରକୁ ପଳାଉଛନ୍ତି, କାରଣ ସ୍କୁଲ କ୍ୟାମ୍ପସରେ ଏମିତି କିଛି ଘଟଣା ଘଟୁଛି। ଗତ କିଛି ଦିନ ହେଲା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ପରିସରରେ ଘଟୁଥିବା ଘଟଣା ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ବଲାଙ୍ଗୀର ତୁରେଇକେଲା ଅଞ୍ଚଳରେ ଜଣେ ଛାତ୍ରୀ ନିଜ ସହପାଠୀଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହେଉଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ବାଲେଶ୍ୱର ରେମୁଣାରେ କେମିତି ଛାତ୍ର ମାରପିଟ ହେଉଛନ୍ତି, ହଣାକଟା ହେଉଛନ୍ତି। ଆଉ କେଉଁଠି ଆପଣ ଦେଖୁଛନ୍ତି ଯେ ସ୍କୁଲ ବ୍ୟାଗରେ ବନ୍ଧୁକ ଧରି ଛାତ୍ର ଆସୁଛନ୍ତି। ଇଏ ହଠାତ୍ ଏମିତି ଘଟଣା ଘଟୁଛି ଯାହା ଅଭିଭାବକ ମଧ୍ୟ ବ୍ୟସ୍ତ ହେଉଛନ୍ତି ଯେ ବାସ୍ତବରେ ସ୍କୁଲ କ୍ୟାମ୍ପସ୍, ବିଦ୍ୟାଳୟ ପରିସର ସୁରକ୍ଷିତ ଅଛି ତ? ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପାଠ କମ୍, ବଦମାସ ବେଶୀ। ପିଲାଙ୍କ ଭିତରେ ବଢ଼ୁଛି ଅପରାଧିକ ମାନସିକତା, ଶୈଶବରୁ ବୃଦ୍ଧି ପାଉଛି ହିଂସା ପ୍ରବୃତ୍ତି ଏବଂ ସାମାନ୍ୟ କଥାକୁ ନେଇ ଭୀଷଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଛୋଟ ଛୋଟ ପିଲା ବେଶ ରିଆକ୍ଟିଭ ହେଉଛନ୍ତି। ଛୋଟ ଛୋଟ ପିଲା ବି ହଣାମରା କରୁଛନ୍ତି, ବନ୍ଧୁକ ଧରିକି ଆଣୁଛନ୍ତି, ଛୁରୀ ଧରିକି ବ୍ୟାଗରେ ଆସୁଛନ୍ତି। ସାମାନ୍ୟ କଥାରୁ ମଧ୍ୟ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଛୋଟ ଛୋଟ କଥାକୁ ନେଇ ବେଶ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଶ୍ରେଣୀଗୃହ ଏବଂ ହଷ୍ଟେଲରେ ସହପାଠୀଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ବିଦ୍ୟାଳୟରେ ପ୍ରଭାବିତ ହେଉଛି ଶୈକ୍ଷିକ ବାତାବରଣ। ଦର୍ଶକ ବନ୍ଧୁ,
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri jewellers, main road, Pagachhak, Cuttack.
ପାଠ କମ୍, ବଦମାସି ବେଶୀ। ପିଲାଙ୍କୁ ନେଇ ଆପଣ ସ୍ୱପ୍ନ ଦେଖୁଛନ୍ତି, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ହେଲେ ହଠାତ୍ ସବୁକିଛି ବଦଳି ଯାଉଛି। ଆପଣଙ୍କ ପିଲା ଟ୍ରାକ୍ ବାହାରକୁ ପଳାଉଛନ୍ତି, କାରଣ ସ୍କୁଲ କ୍ୟାମ୍ପସରେ ଏମିତି କିଛି ଘଟଣା ଘଟୁଛି। ଗତ କିଛି ଦିନ ହେଲା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ପରିସରରେ ଘଟୁଥିବା ଘଟଣା ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ବଲାଙ୍ଗୀର ତୁରେଇକେଲା ଅଞ୍ଚଳରେ ଜଣେ ଛାତ୍ରୀ ନିଜ ସହପାଠୀଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହେଉଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ବାଲେଶ୍ୱର ରେମୁଣାରେ କେମିତି ଛାତ୍ର ମାରପିଟ ହେଉଛନ୍ତି, ହଣାକଟା ହେଉଛନ୍ତି। ଆଉ କେଉଁଠି ଆପଣ ଦେଖୁଛନ୍ତି ଯେ ସ୍କୁଲ ବ୍ୟାଗରେ ବନ୍ଧୁକ ଧରି ଛାତ୍ର ଆସୁଛନ୍ତି। ଇଏ ହଠାତ୍ ଏମିତି ଘଟଣା ଘଟୁଛି ଯାହା ଅଭିଭାବକ ମଧ୍ୟ ବ୍ୟସ୍ତ ହେଉଛନ୍ତି ଯେ ବାସ୍ତବରେ ସ୍କୁଲ କ୍ୟାମ୍ପସ୍, ବିଦ୍ୟାଳୟ ପରିସର ସୁରକ୍ଷିତ ଅଛି ତ? ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପାଠ କମ୍, ବଦମାସି ବେଶୀ। ପିଲାଙ୍କ ଭିତରେ ବଢ଼ୁଛି ଅପରାଧିକ ମାନସିକତା, ଶୈଶବରୁ ବୃଦ୍ଧି ପାଉଛି ହିଂସା ପ୍ରବୃତ୍ତି ଏବଂ ସାମାନ୍ୟ କଥାକୁ ନେଇ ଭୀଷଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଛୋଟ ଛୋଟ ପିଲା ବେଶ ରିଆକ୍ଟିଭ ହେଉଛନ୍ତି। ଛୋଟ ଛୋଟ ପିଲା ବି ହଣାମରା କରୁଛନ୍ତି, ବନ୍ଧୁକ ଧରିକି ଆଣୁଛନ୍ତି, ଛୁରୀ ଧରିକି ବ୍ୟାଗରେ ଆସୁଛନ୍ତି। ସାମାନ୍ୟ କଥାରୁ ମଧ୍ୟ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଛୋଟ ଛୋଟ କଥାକୁ ନେଇ ବେଶ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଶ୍ରେଣୀଗୃହ ଏବଂ ହଷ୍ଟେଲରେ ସହପାଠୀଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ବିଦ୍ୟାଳୟରେ ପ୍ରଭାବିତ ହେଉଛି ଶୈକ୍ଷିକ ବାତାବରଣ। ଦର୍ଶକ ବନ୍ଧୁ।